Oh, these brothers my guys, know that they fly, know that they ride or die. Why they wanna move like that? Where you want gone?
Hello, hi, ଜୟଜଗନ୍ନାଥ, welcome to Crazy Boy. ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର ଆପଣମାନଙ୍କୁ welcome କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି 6 ତାରିଖ ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ପ୍ରିପାରେସନ୍ ହେଇ, ପୁରା ଫୁଲ୍ ପ୍ରିପାରେସନ୍ ହେଇ ପଳେଇ ଆସିଛି ଆମର ଗାଁକୁ। ମାନେ ଗାଁକୁ ଯାଇନି, ଅଧା ବାଟରେ ଅଛି, ଗାଁକୁ ଯାଉଛି। ଆଉ ଚାଲନ୍ତୁ ଗାଁକୁ ଯିବା, ଦେଖିବା ସେଠି ଗାଁରେ କ'ଣ କେମିତି ସବୁ ପୂଜା ପର୍ବ ସବୁ ଚାଲିଛି। ଆଉ ଆଜି ଟିକେ ପୂଜା ପର୍ବ ହେବ ଜନ୍ମାଷ୍ଟମୀ ଯେହେତୁ। ଆଉ କାଲି ଆମର ଗାଁରେ ଅଛି ନନ୍ଦୋତ୍ସବ। ଦୁଇଟା ଯାକର ଭିଡ଼ିଓ ହୁଏତ ଆପଣମାନେ ବ୍ଲଗ୍ରେ ଦେଖିପାରନ୍ତି। ତ ଡେରି ନକରି ଚାଲନ୍ତୁ ଯିବା ଆମର ଗାଁକୁ। ଟାଟା। ଏଇଟା ରହିଲା ଆମର ଗାଁକୁ ଯିବା ରାସ୍ତା। ମୁଁ ଏନ୍ଏଚ୍ରୁ କଟିକି ପଳେଇ ଆସିଲାଣି। ଏଇଟା ହେଲା ସାଇଡ଼୍ ରାସ୍ତାଟା। ଆଉ ଭିଉଟା ପୁରା ଅସମ ହେଇନି ଭାଇମାନେ, ପୁରା ବୋବାଲ ଲାଗୁଛି ଗୋଳି। ଓ କ'ଣ ହେଇଛି, ଟିକେ ଝିପିଝିପି ବର୍ଷା ସାଙ୍ଗକୁ ପାଗଟା ଭଲ ଦେଇଛି, ମସ୍ତ ଲାଗୁଛି ଭିଉଟା। ଗାଁକୁ ଆସିଲା ବେଳକୁ ସନ୍ଧ୍ୟା ହେଇଥିଲା, ତ ଆମେ ସବୁ ମିଶିକି ସମସ୍ତେ ପ୍ରିପାରେସନ୍ ଆରମ୍ଭ କରିଦେଲୁ।
ପୁଅ, ତୁ ବାଗେଇ ସାରିବ, ମତେ ଯିବା ଆସିବା।
ହଁ, ଛାଡ଼। ଏଇଠି ଏମିତି ଭିଡ଼ିଓ ହେଲା। ପ୍ରଥମେ ଠାକୁରଙ୍କୁ ଗଙ୍ଗା ଜଳ ଦେବା। ଗଙ୍ଗା ଜଳ ପକେଇ ତାପରେ ଠାକୁରଙ୍କୁ ପଞ୍ଚାମୃତ ପକେଇକି ଗାଧେଇ ଦେବା। ପଞ୍ଚାମୃତ ଦେଲା ପରେ ତାପରେ ଆମେ ଠାକୁରଙ୍କୁ ତାପରେ ସାଧା ପାଣିରେ ଠାକୁରଙ୍କୁ ଭଲ ଭାବରେ ଧୋଇଦେବା। ତାପରେ ଭଲ ଭାବରେ ଗାଧେଇକି ତୁ ଜାଣିଗଲୁ, ଠାକୁରଙ୍କୁ ଭଲ ଭାବରେ ପୋଛିଦେବା। ବନ୍ଦ କରିଦେ ସେତିକି। ସବୁ ହେଲା ଠାକୁରଙ୍କର ନୂଆ ପୋଷାକ। କେମିତି ଲାଗୁଛି? ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ଆମର ଘରେ ପହଞ୍ଚିଛି। ଆଉ ମୋର ବେଶ ପୋଷାକରୁ ଜାଣିପାରୁଥିବେ ମୁଁ ପୁରା କେଉଁ ଭଳିଆ ବେଶ ପୋଷାକ ପିନ୍ଧିଦେଇଛି, ପୁରା ପୂଜା ବେଶ। ତ ଆସନ୍ତୁ ଦେଖିବା ଘରେ କେମିତି ପୂଜା ହେଉଛି। ଆସନ୍ତୁ ଦେଖନ୍ତୁ, ଏଠି ରହିଲା ସବୁ ପୂଜା ବିଧି ଏଇଠି। ଆରେ ପୁଅ, ଏଇଟା ତୁ କରିଛୁ ଟି? ଶ୍ରୀକୃଷ୍ଣ ଲେଖିଛୁ, ବଢ଼ିଆ ହେଇଛି। କ'ଣ ଲେଖିଛି ପୁଅ ଆମର? ପୁଅ ତ ଏତେ ଭଲ ଲାଗୁଛି। ଚାଲନ୍ତୁ ଏବେ ଟିକେ ପୁରାଣ କରିବା। ପାପ ଅକୁଶ ବେନିକର ପୃଥିଳ ଜଠର ସୁନ୍ଦର ଗଜ ନନ୍ଦନ ଗଣେଶର ଅନାଦିନାଥର ନନ୍ଦନ ଅମୃତ ପାନେ ଦୋଷ ମନ ଯଜ୍ଞ ରବେ ତୋର ପୂଜା କୁଟୀର କଣ୍ଠେ ନାଗାର୍ଜେ ଶ୍ୟାମ ସୁନ୍ଦର ତର୍ଣ୍ଣ ବନ୍ୟ ଅଶିଷ ବିଘ୍ନ ବିନାଶନେ ତୋର ମହିମା ମୁଖ୍ୟ ମହି କି ଅଛି ନର ଦେହ ବହି କର ସୁଦୟ ଗଣନାଥ କବେହି ଶ୍ରୀକୃଷ୍ଣ ଚରିତ ନମଇ ପ୍ରଭୁ ନରହରି ହରିଣ କଶ୍ୟପ ବିଦାରୀ ଉଦୟ ରବି ଜଣିତେ ତେ ସୁନ୍ଦର ସହ ଚତୁର୍ଭୁଜେ କୁଣ୍ଡଳ ଶଣି ଦିନ କର।
କୃଷ୍ଣଦେବ ସ୍ଥାନ ସ୍ଥାନ କର୍ମଣିସ୍ୟ ପୁଷ୍ପିଧାରୀ ପୁଷ୍ପି ଅପନସ୍ୟ ଆବାହନ ସନ୍ତାକରಂ ପୂଜକಂ ସନ୍ତାକାରସ୍ୟ ଚତୁର୍ବେଦ ଚତୁର୍ପାକସ୍ୟ ବନ୍ଧେବ ରୁଦ୍ର ଅବତାର ଦଶ ପୂର୍ବ ପୂଜ ପୂଜନ ନାଶିନି ପରମ ଦେବତା ଛନ୍ଦ କବଚ ବ୍ରହ୍ମ ଋଷି ଗାୟତ୍ରୀ ଛନ୍ଦସ୍ୟ ବ୍ରହ୍ମ ଦେବତାୟସ୍ୟ ବ୍ରହ୍ମନାଶିନୀ କର୍ମ ଦେବତା ଛନ୍ଦ କବଚ ଚତୁର୍ଭୁଜ ଭୁଜ ନାଶିନୀ କର୍ମ ଦେବତା ଛନ୍ଦ କବଚ ଘଣ୍ଟି ପୂଜନ କ୍ଷେତ୍ର ପୂଜନ ବ୍ରହ୍ମଦେବତାୟସ୍ୟ ବ୍ରହ୍ମ ଋଷି ଗାୟତ୍ରୀ ଛନ୍ଦସ୍ୟ ଘଣ୍ଟି ଦେବତାୟ ସମର୍ପଣ ଚ ବିନିଯୋଗ ଶ୍ରୀକୃଷ୍ଣ ଦେବତାୟ ସମର୍ପଣ ଚ ବିନିଯୋଗ ବୃନ୍ଦାବନ ପାପଦାନ ଦଶମୁଦ୍ରାଂଶ ଦଶବେଦାଂ ଚତୁର୍ପାକସ୍ୟ ଜଳଦେବ ସ୍ଥଳଦେବତା ଚତୁର୍ଦେବତାୟ ଚ ଚତୁର୍ପାକସ୍ୟ ପାପବିନିଯୋଗ ଚତୁର୍ପାକସ୍ୟ ସମର୍ପଣ ଦୀପସ୍ୟ ସମର୍ପଣ ଚ ବିନିଯୋଗ ଗନ୍ଧର୍ବ ପୁଷ୍ପ ରୁଦ୍ର ନାରାୟଣସ୍ୟ ଚତୁର୍ପାକସ୍ୟ ସମର୍ପଣ ଦୀପସ୍ୟ ପୁଷ୍ପେ ହରିଣସ୍ୟ ଚତୁର୍ପାକସ୍ୟ ସମର୍ପଣ ଚ ବିନିଯୋଗ ଚତୁର୍ପାକସ୍ୟ ଦୀପସ୍ୟ ସମର୍ପଣ ଚ ଚତୁର୍ପାକସ୍ୟ ଧୂଣାଚ ଅପନ ଦୀପନସ୍ୟ ଆହ୍ୱାନ ଚତୁର୍ପାକସ୍ୟ କୃଷ୍ଣ ଦେବତା ଧୂଣାଚ ପବନ ଦୀପନ ନୈବେଦ୍ୟ ସମର୍ପଣସ୍ୟ ବିନିଯୋଗ ବୃନ୍ଦାବନ କର୍ମ ଚତୁର୍ପାକ ନୈବେଦ୍ୟ ସମର୍ପଣସ୍ୟ ଚତୁର୍ପାକ ସମର୍ପଣ ଚ ବିନିଯୋଗ କୃଷ୍ଣ ଗୋବିନ୍ଦ ବଳଭାବ ପାପନାସ୍ୟ ପାପଶିଷ୍ଟ ଚୈତନ୍ୟ ଚତୁର୍ପାକସ୍ୟ କୃଷ୍ଣ ଦେବତାସ୍ୟ ନୈବେଦ୍ୟ ସମର୍ପଣ ବିନିଯୋଗ ଚତୁର୍ପାକ କର୍ମ ଦେବତା। ଚତୁର୍ଭୁଜ ଭୁଜନି ଧାରଣ ଚତୁର୍ଭୁଜ ପୁଷ୍ପ ଚତୁର୍ଭୁଜ ଚତୁର୍ବେଦ
ଆଉ କଣ ହବ ଦୋକାନ? ହଁ। ଆରେ କୃଷ୍ଣ ରେ, କିଛି କୃଷ୍ଣ ଆଉ ବଳରାମ କୁଆଡ଼େ ଗଲେ? ବଳରାମ କାହିଁ ଦେଖାନାହାନ୍ତି? କିଏ ଲୁଚେଇ ରଖିଲା? ନଳି ରଖିଦେଲା, ନଳି ଫଟୋ।